ଏୟାରପୋର୍ଟରେ ଅଜଣା ବ୍ୟାଗ ଠାବ ହୋଇଛି। ଭୁବନେଶ୍ବର ବିମାନ ବନ୍ଦର ଭିତରେ ଅଜଣା ବ୍ୟାଗକୁ ଠାବ କରାଯାଇଛି ସିଆଇଏସ୍ଏଫ୍ ଡଗ୍ ସ୍କ୍ୱାଡ୍ ଦ୍ୱାରା। ଏବେ ତାର ଯାଞ୍ଚ ବି ଜାରି ରହିଛି। ବ୍ୟାଗ୍ ଭିତରେ କ'ଣ ରହିଛି ତାକୁ ଜାଣିବା ପାଇଁ ଛାନଭିନ୍ କରାଯାଉଛି। ବିମାନ ବନ୍ଦର ବାହାରେ ନୀଳ ରଙ୍ଗର ବ୍ୟାଗକୁ ନେଇ ସନ୍ଦେହ ବଢ଼ିଛି, ହଇଚଇ ବଢ଼ିଛି। ବ୍ୟାଗ କାହାର, କେଉଁଠୁ ଆସିଛି ତାହା ସ୍ପଷ୍ଟ ହୋଇନି। କିଛି ଦିନ ତଳେ ଭୁବନେଶ୍ବର ବିମାନ ବନ୍ଦରରୁ ସୋସିଆଲ ମିଡିଆରେ ବୋମା ଆତଙ୍କ ନେଇ ଗୋଟେ ହୋକ୍ସ କଲ୍ ଆସିଥିଲା। ତେଣୁ ଏ ବ୍ୟାଗକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ତାହା ବଢ଼ିଛି। ତାର ତନାଘନା ମଧ୍ୟ ସିଆଇଏସ୍ଏଫ୍ର ଡଗ୍ ସ୍କ୍ୱାଡ୍ ଆରମ୍ଭ କରିଦେଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କ'ଣ ତମାମ ଅପଡେଟ୍ ଆସୁଛି କି ଜଣାପଡ଼ିଲାଣି ଯେ ବ୍ୟାଗ କାହାର, କେମିତି ଆସିଛି, କୋଉ ସମୟରେ ଇଏ ଚେକିଂ ହେଇଥିଲା, ବିମାନ ବନ୍ଦର ପରିସରକୁ କେମିତି ଆସିଲା, କିଛି ଜଣାପଡ଼ିଲାଣି ତା ଭିତରେ କ'ଣ ଅଛି?
ସୁନନ୍ଦନ, ଯାହା ବର୍ତ୍ତମାନ ସୂଚନା ମିଳିଛି, ଟ୍ୱିନ୍ ସିଟିର ଏସିପି ସୂଚନା ଦେଇଛନ୍ତି, ଅମିତାଭ ମହାପାତ୍ର ଯୋଉ ସୂଚନା ଦେଇଛନ୍ତି ଯେ ସିଆଇଏସ୍ଏଫ୍ ପକ୍ଷରୁ କୁହାଯାଇଛି ଏ ବ୍ୟାଗରେ କୌଣସି ସନ୍ଦେହଜନକ ସାମଗ୍ରୀ ନାହିଁ, ଅର୍ଥାତ୍ କୌଣସି ସନ୍ଦିଗ୍ଧ ଜିନିଷ ନାହିଁ। ଏ କୌଣସି ଯାତ୍ରୀ ଭୁଲବଶତଃ ଛାଡ଼ି ଯାଇଛନ୍ତି, ଯାହାକୁ ସିଆଇଏସ୍ଏଫ୍ ର ଡଗ୍ ସ୍କ୍ୱାଡ୍ ଯେତେବେଳେ ଯାଞ୍ଚ କରିଥିଲା ତାକୁ ଦେଖିବାକୁ ପାଇଥିଲା ଯେ ସେଠି କୌଣସି ଏକ ବ୍ୟାଗ, ନୀଳ ରଙ୍ଗର ବ୍ୟାଗ, ଅଜଣା ବ୍ୟାଗ ଛାଡ଼ି ଯାଇଥିଲେ, ଯୋଉଠି ଟ୍ରଲି ଗୁଡ଼ିକ ରହାଥିଲା ସେଇ ଟ୍ରଲି ପାଖରେ ଛାଡ଼ି ଯାଇଥିଲେ ଏବଂ ତାପରେ ପରେ ସେମାନେ ତାକୁ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ତାକୁ ବିମାନ ବନ୍ଦର ଭିତରକୁ ନେଇଛନ୍ତି। କିନ୍ତୁ ବ୍ୟାଗରେ ବର୍ତ୍ତମାନ କୌଣସି ସନ୍ଦିଗ୍ଧ ସାମଗ୍ରୀ ନଥିବା କଥା ଯାହା କଟକ ଭୁବନେଶ୍ୱରର ଏସିପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି, କୌଣସି ସନ୍ଦିଗ୍ଧ ସାମଗ୍ରୀ ନାହିଁ। ତେବେ ଏ ବ୍ୟାଗ କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେତେବେଳେ ଯାତ୍ରୀଙ୍କର ପରିଚୟ ମିଳିଯିବ, ଆଇଡେଣ୍ଟିଟି ମିଳିବା ପରେ ବ୍ୟାଗ ତାକୁ ହସ୍ତାନ୍ତର କରାଯିବ ବୋଲି ମଧ୍ୟ ସିଆଇଏସ୍ଏଫ୍ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଛି। କିନ୍ତୁ ବ୍ୟାଗ କାହାର, କେଉଁ ପରିସ୍ଥିତିରେ ସେ ଛାଡ଼ିଥିଲେ, ତା ଭିତରେ କଣ କଣ ଜିନିଷ ରହିଛି, ଯଦିଓ ସନ୍ଦିଗ୍ଧ ଜିନିଷ ନାହିଁ, କଣ କଣ ଜିନିଷ ରହିଛି ସୁନନ୍ଦନ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। ତେବେ ବ୍ୟାଗରେ ସନ୍ଦେହ କଲା ଭଳି କୌଣସି ସାମଗ୍ରୀ ନଥିବା କଥା ସ୍ପଷ୍ଟ ହୋଇଛି, ଯାହା ସୂଚନା ଦେଉଥିଲେ। ତେବେ ଇଏ ବ୍ୟାଗକୁ କାହିଁକି ଜଣେ ଟ୍ରଲି ବ୍ୟାଗର ତଳେ ଛାଡ଼ି ଦେଇଥିଲା, ଯୋଉଠି ଟ୍ରଲି ବ୍ୟାଗ ଗୁଡ଼ିକ ରଖାଯାଇଥିଲା, ଖାଲି ଟ୍ରଲି ବ୍ୟାଗ ଗୁଡ଼ିକ, ଯୋଉ ଟ୍ରଲି ଗୁଡ଼ିକ ସେ ତା ପାଖରେ କିଏ ରଖିଥିଲା, କେଉଁଭଳି ଭାବରେ ସେ ଛାଡ଼ିଲା, କେଉଁ ପରିସ୍ଥିତିରେ ଛାଡ଼ିଲା, ସେ ସବୁ କିଛିର ଯାଞ୍ଚ ସିଆଇଏସ୍ଏଫ୍ ପକ୍ଷରୁ କରାଯାଉଥିବା ବେଳେ ବ୍ୟାଗରେ ସନ୍ଦିଗ୍ଧ ସାମଗ୍ରୀ ନଥିବା ସ୍ପଷ୍ଟ ହୋଇଛି ସୁନନ୍ଦନ।
କିନ୍ତୁ ଏ ବ୍ୟାଗ କ'ଣ ଓପନ ହେଲାଣି କି, ଖୋଲା ଗଲାଣି କି ଦେଖିବା ପାଇଁ ଯେ ନିର୍ଦ୍ଦିଷ୍ଟ ଭାବରେ ତା ଦେହରେ ଅଛି କ'ଣ? କାରଣ ଆଜିର ଦିନରେ ଯେତେବେଳେ ଜଣେ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ଇମେଲ ଆସୁଛି, ଧମକପୂର୍ଣ୍ଣ ଇମେଲ, ଏବଂ ତା ଦେହରେ ଟାର୍ଗେଟ ଭୁବନେଶ୍ୱର ଏୟାରପୋର୍ଟ, ଏବଂ ପରବର୍ତ୍ତୀ ସମୟରେ ଏମିତି ଗୋଟେ ଖବର ଆସୁଛି ଯେ ସେଠି ଗୋଟେ ସନ୍ଦିଗ୍ଧ ବ୍ୟାଗ ପଡ଼ିଛି। ଯଦିଓ ଆପଣ ଏବେ ସ୍ପଷ୍ଟ କରୁଛନ୍ତି, ଯାହା ପୋଲିସ ତରଫରୁ ସ୍ପଷ୍ଟ କରାଯାଉଛି ଯେ ସିଆଇଏସ୍ଏଫ୍ କହିଛି ତା ଭିତରେ କୌଣସି ସେମିତି ସାମଗ୍ରୀ ନାହିଁ, ତ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତଥାପି ବି ନିଶ୍ଚୟ ୟାକୁ ନେଇକି ତନାଘନା ବି ଆରମ୍ଭ ହେଉଥିବ ଯେ ଏମିତି ସନ୍ଦିଗ୍ଧ ବ୍ୟାଗ ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଏତେ ବଡ଼ କନଫରେନ୍ସ ଚାଲୁଛି ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ଆସିଲା କେମିତି?
ସୁନନ୍ଦନ, ଇଏ ସବୁଠୁ ବଡ ପ୍ରଶ୍ନ ଯେ ଯେତେବେଳେ ଗୋଟେ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଧମକପୂର୍ଣ୍ଣ ମେସେଜ ଦଉଛି, ମେଲ କରୁଛି, ଅଡିଓ ଭଏସ ଜାରି କରୁଛି, ତାପରେ ପରେ ଜଣେ ବ୍ୟାଗ ଛାଡ଼ି ଦେଇ ଯାଉଛି। ଇଏ ବ୍ୟାଗ ସେ ଜଣେ ଜାଣିଶୁଣି ଛାଡ଼ିଛି ନା ଅଜାଣତରେ ଛାଡ଼ିଛି, ଇଏ ବଡ ପ୍ରଶ୍ନ। କାରଣ ଯେତେବେଳେ ଆସନ୍ତାକାଲି ପାଇଁ ଧମକ ଆସିଛି, ଡିସେମ୍ବର 1ରେ ଭୁବନେଶ୍ୱର ବିମାନ ବନ୍ଦରରୁ କେହି ଉଡ଼ାଣ ଭରନ୍ତୁ ନାହିଁ ବା ଭୁବନେଶ୍ୱର ବିମାନ ବନ୍ଦରରୁ କେହି ଆସନ୍ତୁ ନାହିଁ ବୋଲି ଯେତେବେଳେ ସେ ଧମକ ପୂର୍ଣ୍ଣ ମେସେଜ ଦଉଛି, ଅଡିଓ ମେସେଜ ଦଉଛି, ସେ ସମୟରେ ଗୋଟେ ଅଜଣା ବ୍ୟାଗ ମିଳିବା, ସେ ବ୍ୟାଗ କିଏ ସେଠି ଛାଡ଼ିଲା, ଜାଣିଶୁଣି ଛାଡ଼ି ଦେଇନି ତ, ଭୟଭୀତ କରାଇବା ପାଇଁ ଯାତ୍ରୀମାନଙ୍କୁ ଛାଡ଼ିନି ତ, ଇଏ ସବୁ ପ୍ରଶ୍ନ ସୁନନ୍ଦନ ମନକୁ ଆସୁଛି। ତେଣୁ ଇଏ ବ୍ୟାଗ କାହାର, ସେ କେଉଁ ପରିସ୍ଥିତିରେ ସେ ତାକୁ ସେଠି ଛାଡ଼ିଲା, ଜାଣିଶୁଣି ଛାଡ଼ିଛି ବା ଅଜାଣତରେ ଛାଡ଼ିଛି, ଏସବୁର ଯାଞ୍ଚ ହେବା ଦରକାର। କାରଣ ଯାତ୍ରୀଙ୍କ ମନରେ ଅନେକ ଭୟ ମଧ୍ୟ ନିଶ୍ଚୟ ସୁନନ୍ଦନ, ଯେତେବେଳେ ଏଭଳି ବ୍ୟାଗ ମିଳୁଛି ତାହା ସନ୍ଦେହ ସୃଷ୍ଟି କରୁଛି ସେମାନଙ୍କ ମନରେ।
ଠିକ ଅଛି, ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ କପିଳେନ୍ଦ୍ର ତମାମ ଅପଡେଟ୍ ପାଇଁ।